ସାବଧାନ, ବୁଲୁଛି 5ଟି ଖଣ୍ଡା। ପିଅନ ହୁଅନ୍ତୁ କି ବାବୁ, ଦୁର୍ନୀତି କଲେ ଆଉଟ୍ ହେବା ପକ୍କା। ଚାକିରୀରେ ଦୁର୍ନୀତି, ଅପାରଗତା ଓ ଅନୈତିକତା ଅଭିଯୋଗରେ ଆଜି ଆଉ 8 ଜଣଙ୍କୁ ବିଦା କରାଯାଇଛି। ଏଯାଏଁ 130 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ନବୀନ ସରକାର ସେମାନଙ୍କର ଛୁଟି କରିଛନ୍ତି। ତେବେ ଆଜି ବିଦା ହୋଇଥିବା ଅଧିକାରୀଙ୍କ ମଧ୍ୟରେ ପ୍ରଥମେ ରହିଛନ୍ତି ନିମାପଡ଼ାର ପୂର୍ବତନ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ଓଏଏସ୍ ଅଧିକାରୀ ରାମଚନ୍ଦ୍ର ଜେନା।
ଦୁର୍ନୀତି ରାକ୍ଷସଙ୍କୁ ନିସ୍ତାର ନାହିଁ। ଲୋକଙ୍କ ଭରସା ଭାଙ୍ଗିଲେ ମାଫି ମିଳିବନି। 5ଟି ଖଣ୍ଡା ଚୋଟ ପଡ଼ିବା ନିଶ୍ଚୟ। ରାଜ୍ୟରେ ପୁଣି ବୁଲିଛି 5ଟି ଖଣ୍ଡା। 8 ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇ ବିଦାୟର ବାଟ ଦେଖାଇଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ପୁଣି ନେଇଛନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କ ମଧ୍ୟରେ ରହିଛନ୍ତି 3 ଓଏଏସ୍ ଅଧିକାରୀ। ଏହି 8 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 130 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ବା ଚାକିରିରୁ ବହିଷ୍କାର କରାଯାଇଛି।
8 ଜଣ ଦୁର୍ନୀତିଖୋର ଅଧିକାରୀଙ୍କୁ ବିଦା କରି ମୁଖ୍ୟମନ୍ତ୍ରୀ ପୁଣି ଏକ କଡ଼ା ପଦକ୍ଷେପ ନେଇଛନ୍ତି। ଶୂନ୍ୟ ସହନଶୀଳତା ନୀତିର ଆଉ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। କିନ୍ତୁ ପ୍ରକୃତରେ ଏତିକି କ'ଣ ସଫିସିଏଣ୍ଟ କି? ଏହି କଥା ଏକ ବଡ଼ ପ୍ରଶ୍ନ ହୋଇ ବର୍ତ୍ତମାନ ଛିଡ଼ା ହେଇଛି।
ଭଲ କରି ଦେଖନ୍ତୁ ଏହି ବାବୁଙ୍କୁ। ନିମାପଡ଼ାର ପୂର୍ବତନ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ଓଏଏସ୍ ଅଧିକାରୀ ରାମଚନ୍ଦ୍ର ଜେନା। ବାବୁଙ୍କ ଘରେ ରେଡ୍ ହେବା ପରେ ଭିଜିଲାନ୍ସର ମୁଣ୍ଡ ବୁଲାଇଥିଲା। ଅଚଳାଚଳ ସମ୍ପତ୍ତି ସାଙ୍ଗକୁ ବାବୁଙ୍କ ନିକଟରେ 5 ପ୍ୟାନ୍ କାର୍ଡ, ଯେଉଁଥିରେ ରାମଚନ୍ଦ୍ରଙ୍କର ଭିନ୍ନ ଭିନ୍ନ 3 ଜଣ ବାପା ଥିବା ନଜରକୁ ଆସିଥିଲା। ତେଣୁ ଏହାର ଶାସ୍ତି ସ୍ୱରୂପ ବାବୁ ରାମଚନ୍ଦ୍ରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେହିପରି ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଓଏଏସ୍ ଅଧିକାରୀ ଶ୍ରୀ ଗୌରାଙ୍ଗ ଚରଣ ମହାନ୍ତିଙ୍କ ବିରୋଧରେ 7ଟି ଦୁର୍ନୀତି ଅଭିଯୋଗ ଥିବାରୁ ଛୁଟି କରିଦିଆଯାଇଛି। ସୁନ୍ଦରଗଡ଼ ଲାଠିକଟାର ପୂର୍ବତନ ତହସିଲଦାର ଏବଂ ବର୍ତ୍ତମାନ ବରଗଡ଼ର ଅମ୍ବାଭୋନାରେ ବିଡିଓ ଥିବା ଓଏଏସ୍ ଅଧିକାରୀ ଆଲଫୋନ୍ସ ବେଲୁଙ୍ଗ, କେନ୍ଦୁଝର ଜଳସେଚନ ବିଭାଗ ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ସିଡିପିଓ ମୀନା ପାତ୍ର ଛତୁଆ ଯୋଗାଣ ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ତେଣୁ ତାଙ୍କୁ ମଧ୍ୟ ବାଏ ବାଏ କରିଛନ୍ତି ସରକାର। କଳାହାଣ୍ଡି ଥୁଆମୂଳା ରାମପୁର ବ୍ଲକ ସିଡିପିଓ ପୁଷ୍ପାଞ୍ଜଳି ରଥ, ଦେବଗଡ଼ର ପୂର୍ବତନ ଡେପୁଟି ଅବକାରୀ ସୁପରିଟେଣ୍ଡ ଅଜିତ କୁମାର ମହାପାତ୍ର, ଭଦ୍ରକ ତିହିଡ଼ି ବ୍ଲକର କ୍ୟାସିୟର ଭାବରେ କାମ କରୁଥିବା ପ୍ରଭାକର ପ୍ରଧାନଙ୍କୁ ମଧ୍ୟ ଅବସର ଦିଆଯାଇଛି। ଗୋଟିଏ ପଟେ ମମିତା ମାମଲାକୁ ନେଇ ସରକାରଙ୍କୁ ବିରୋଧୀ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି, ଏପଟେ ବେଳ ଦେଖି ଦୁର୍ନୀତି ରାକ୍ଷସଙ୍କ ଉପରେ 5ଟି ଖଣ୍ଡା ବୁଲାଇ ସରକାର ଇମେଜ ଡ୍ୟାମେଜ କଣ୍ଟ୍ରୋଲ ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।